ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ +2 ପାସ୍ ପିଲା ରହିଲେ, ସେମାନେ ଯଦି +3ରେ ଅନଲାଇନ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନେ ଆଗ ଜାଣି ରଖିବା ଦରକାର କେଉଁ କଲେଜ କେତେ କଟ୍ ଅଫ୍ ନେଉଛି ବା କେଉଁ ଅନର୍ସରେ ସେମାନଙ୍କର କେତେ କଟ୍ ଅଫ୍ ଯାଉଛି, ଯାହାଫଳରେ କି ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ତୁମେମାନେ ପୂର୍ବବର୍ଷର କଟ୍ ଅଫ୍ ଦେଖି ତୁମେମାନେ ଜାଣିପାରିବ କେମିତି ଆପଣମାନଙ୍କ କେଉଁ ଅନର୍ସରେ କେତେ କଟ୍ ଅଫ୍ ଯାଉଛି ବୋଲି, ଯାହାଫଳରେ କି ଆପଣମାନଙ୍କ ଅନଲାଇନ୍ ଆପ୍ଲାଏ ବେଳେ କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ଜଣାଇବି କିଭଳି ଆପଣମାନେ ପୂର୍ବବର୍ଷର କଟ୍ ଅଫ୍କୁ ଦେଖିବେ। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ କ'ଣ କରିବାର ଅଛି ନା, ଯେକୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରି ଲେଖିବାର ଅଛି ସାମ୍ସ ଓଡ଼ିଶା, ହେଲା। ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏ ଯେଉଁ ପ୍ରଥମ ଲିଙ୍କଟା ଅଛି ସାମ୍ସ ଓଡ଼ିଶାର WW, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଖୋଲି ସାରିଲା ପରେ ଏଠି ଲେଖିଛି କି ହାୟର ଏଜୁକେସନ୍ ଡିଗ୍ରୀ +3, ତାପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲେ ପରେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ଟି ଶୋ କରିଯିବ, ହେଲା। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣମାନେ ଦେଖିପାରିବେ, ସ୍କ୍ରୋଲ୍ କରୁଛି। କରିସାରିଲା ପରେ ଆପଣମାନେ କ'ଣ କରିବାର ଅଛି, ଲେଖାଯାଇଛି କଲେଜ ୱାଇଜ୍ କଟ୍ ଅଫ୍ mark। ଆପଣମାନେ ଦେଖିପାରୁଥିବେ, କଲେଜ ୱାଇଜ୍ କଟ୍ ଅଫ୍ mark ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ବି ଷ୍ଟ୍ରିମ୍ ପଢ଼ିବାକୁ ଚାହୁଁଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ତାପରେ କ୍ଲିକ୍ କରିବାର ଅଛି। ମୁଁ ଆର୍ଟ୍ସ ଉପରେ ଏବେ ବର୍ତ୍ତମାନ ପାଇଁ କ୍ଲିକ୍ କରିବାକୁ ଯାଉଛି, ହେଲା। ଆର୍ଟ୍ସ ଉପରେ କ୍ଲିକ୍ କଲେ କିଛି ସମୟ ୱେଟ୍ କଲା ପରେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ପୁଣି ଦେଖେଇବ। ତାପରେ ଆପଣମାନେ ପୂର୍ବ ବର୍ଷର କଟ୍ ଅଫ୍କୁ ଚେକ୍ କରିବେ। ସେଥିପାଇଁ ମୁଁ 2021 ଆଉ 22କୁ ସିଲେକ୍ଟ କଲି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ମୁଁ ଏଇଟା ପୁରୀ ଡିଷ୍ଟ୍ରିକ୍ଟ ହେଇଥିବାରୁ ପୁରୀକୁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି, ପୁରୀ ଡିଷ୍ଟ୍ରିକ୍ଟ। ତାପରେ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କର ଦେଖୁଛି ଯାହାକି କଲେଜକୁ ସିଲେକ୍ଟ କରିବା ପାଇଁ। ମୁଁ ଗୋଟେ କଲେଜକୁ ସିଲେକ୍ଟ କରିଦେଉଛି, ଯାହାକି ଆମର ପୁରୀର ଅଟୋନମସ୍ କଲେଜକୁ, ହେଲା। ସାମନ୍ତ ଚନ୍ଦ୍ରଶେଖର କଲେଜକୁ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି ନା, ଶୋ ଉପରେ କ୍ଲିକ୍ କରିବାର ଅଛି, ହେଲା। ଶୋ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ପେଜ୍ଟି ଓପନ୍ ହେଇଯିବ, ଯାହାକି ଆପଣମାନେ ଏଠି ଆରାମସେ ଦେଖିପାରିବେ କି କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଛି, କେଉଁ ଅନର୍ସରେ। ଏଠି ସବୁ ଅନର୍ସ ଦେଇଛି। ସବୁ କଲେଜ ବି ଚାହିଁଲେ ଆପଣମାନେ ସିଲେକ୍ଟ କରିକି ଦେଖିପାରିବେ କେଉଁ କଲେଜରେ ଆପଣମାନେ ଇଲିଜିବଲ୍ ହେଇପାରିବେ। ଆପଣମାନଙ୍କ ମାର୍କକୁ ଦେଖି ଆପଣମାନେ +3 ଅନଲାଇନ୍ ପାଇଁ ପ୍ରିପାରେସନ୍ ବି କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଜାଣିପାରୁଥିବେ, +3ରେ ଅନଲାଇନ୍ ଆପ୍ଲାଏ କରିବାକୁ ଆପଣମାନଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ଆପଣମାନେ କଟ୍ ଅଫ୍ ଦେଖିକି ପୂର୍ବ ବର୍ଷର ନିଜ ଅନର୍ସକୁ ଚୁଜ୍ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।